ପ୍ରଧାନ ଆଚାର୍ଯ୍ୟ ଅଲେଖ ଚନ୍ଦ୍ର ବେହେରା, ସରସ୍ୱତୀ ଶିଶୁ ମନ୍ଦିର ବାତୋ। ଆଜି ପ୍ରବେଶ ଉତ୍ସବ, ବିଦ୍ୟା ସଂସ୍କାର କାର୍ଯ୍ୟକ୍ରମ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଯାଇଛି। ଏଥିରେ 30 ଜଣ ନୂଆ ଛାତ୍ରଛାତ୍ରୀ ଅରୁଣ ଉଦୟ ପ୍ରଭାତରୁ ଉପସ୍ଥିତ ଥିଲେ। ଗାୟତ୍ରୀ ଯଜ୍ଞ ମାଧ୍ୟମରେ ଏଠି ବିଦ୍ୟା ସଂସ୍କାର କାର୍ଯ୍ୟକ୍ରମ କରାଯାଇଥିଲା। ଗୁରୁଜୀ ଗୁରୁମା ପୂଜା ଅର୍ଚ୍ଚନା କଲା ପରେ ଶିଶୁମାନଙ୍କୁ ଆତିଥ୍ୟ ଦେଇ ତାଙ୍କୁ କୋଳେଇ କାଖେଇ ଆଣି ବସେଇ ତାଙ୍କ ସହିତ ମିଶି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଗୁରୁଜୀ ଗୁରୁମା, ପରିଚାଳନା ସମିତି ଏବଂ ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ।
ମୁଁ ହେଲି ମିଲିସା ବାଲିବରୁଆ ଘର। ମୁଁ ମୋ ଝିଅର ନାମକରଣ ଲେଖିବା ପାଇଁ ଏଠିକି ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଆସିଥିଲି। ସେଠାରେ ଆଜି ତା ଝିଅର ଖଡ଼ିଛୁଆଁ କରାଗଲା। ଏଠି ସମସ୍ତେ ତାଙ୍କର ଗୁରୁଜୀ ଗୁରୁମା ମାନେ ତାଙ୍କର ସମସ୍ତଙ୍କ ସବୁ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଖଡ଼ିଛୁଆଁ କରେଇଲେ। ଆଉ ଆଜି ମୁଁ ଶିଶୁ ବିଦ୍ୟା ମନ୍ଦିରରେ ନାମ ଲେଖେଇଲି, କାରଣ ମୋ ଝିଅ ଭଲ ବଡ଼ ମଣିଷ ହେବି ଆଉ ତାଙ୍କର ଏଠି ନାଁ ରଖିବା ପାଇଁ। ଆଉ ଏଠି ଭଲ ଶିକ୍ଷା ଦିଆଯାଉଛି। ଗୁରୁମା ଗୁରୁଜୀମାନେ ଭଲ ଛୁଆଙ୍କର ଯତ୍ନ ନେଉଛନ୍ତି, ଭଲ ପାଠ ପଢ଼ାଉଛନ୍ତି। ଇଂଲିଶ ମିଡ଼ିୟମରେ ଲେଖେଇଲେ ଆମର ଏତେ ସବୁ ଶିକ୍ଷା ପାଇପାରିବେ ନାହିଁ। ସବୁ ଓଡ଼ିଆ, ଇଂଲିଶ ସବୁ ଏଠି ଶିଶୁ ବିଦ୍ୟା ମନ୍ଦିରରେ ଇଂଲିଶ, ଓଡ଼ିଆ ସବୁ ଶିଖାଉଛନ୍ତି। ଆଉ ସେଥିପାଇଁ ମୋ ଝିଅକୁ ଏଠି ନାଁ ଲେଖେଇଲି। ଆଜି ଦେଖିଲି ସମସ୍ତେ ସବୁ ଗୁରୁଜୀମାନେ ଗୁରୁମା ମାନେ ସମସ୍ତେ ଛୁଆଙ୍କୁ ଦାୟିତ୍ୱ ନେଇକି ସବୁ କରାଉଛନ୍ତି। ମୁଁ ଦେଖିକି ମୋ ଖୁସି ହେଇ ମୋ ଝିଅର ଏଠି ନାମ ଲେଖେଇଛି।
ମୁଁ ରବୀନ୍ଦ୍ର କୁମାର ନାୟକ, ଯୁଗ ନିର୍ମାଣ ଯୋଜନାର ବିଚାରକାନ୍ତି ଅଭିଯାନର ଜଣେ ସକ୍ରିୟ କର୍ମୀ। ମୁଁ ଏ କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ହିସାବରେ ସ୍ୱାଗତ କରିକି ଆଣିଛି। ସ୍କୁଲର ବା ଇଏ ଅନୁଷ୍ଠାନର ଯେ ସରସ୍ୱତୀ ବିଦ୍ୟା ମନ୍ଦିରର ଯିଏ ମୁଖ୍ୟ, ସେ ତାଙ୍କ ସ୍ୱାଗତ କର୍ମେ ମୁଁ ଆସି ଏଠି କାର୍ଯ୍ୟକ୍ରମ କରିଛି। ବିଦ୍ୟା ସଂସ୍କାର ଉଦ୍ଦେଶ୍ୟରେ ମୁଁ ଏଠି ବୈଦିକ କର୍ମକାଣ୍ଡ ମଧ୍ୟରେ ଗାୟତ୍ରୀ ଯଜ୍ଞ ମାଧ୍ୟମରେ ଆମେ ବିଦ୍ୟା ସଂସ୍କାର ଆମେ ଆଜି କରୁଛୁ, ଆଉ ସେଥିପାଇଁ ଆମେ ଉପସ୍ଥିତ ଅଛୁ ସପରିବାର, ପରିବାର ଗାୟତ୍ରୀ ପରିବାର।